ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ହୁଏତ ଜାଣିଥିବେ ଯେଉଁଟାକି ଆମର OSSSC ଅଛି, Odisha Subordinate Staff Selection Commission, ତା ତରଫରୁ ଆମର ଟୋଟାଲ୍ 143ଟା ଭେକେନ୍ସି ବର୍ତ୍ତମାନ ଲାଇଭ୍ ଅଛି, ଯେଉଁଟାକି ଆପଣ ଏଠି ନୋଟିଫିକେସନ୍ ଦେଖିପାରୁଥିବେ, OSSC requirement 2022, 143 vacancies live now। ମାନେ ଟୋଟାଲ୍ 143ଟା ଭେକେନ୍ସି ଏବେ ଅଛି OSSSCରେ ଆମ ଓଡ଼ିଶା ପାଇଁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ସେଥିମଧ୍ୟରୁ ଆମର 87ଟା ପୋଷ୍ଟ ବା 87ଟା ପୋଷ୍ଟ ଅଛି ଆମର ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଆଉ 56ଟା ପୋଷ୍ଟ ଅଛି, ଯେଉଁଟାକି 56ଟା ପୋଷ୍ଟ ଅଛି ଆମର କ'ଣ ପାଇଁ ନା ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ ପାଇଁ। ଆମର ସବ୍ SI ପାଇଁ ଯେଉଁ ଲାଷ୍ଟ ଡେଟ୍ ଅଛି 22 ଏପ୍ରିଲ 2022, ଆଉ ଟ୍ରାଫିକ୍ କନେଷ୍ଟବଳ ପାଇଁ ଯେଉଁ 56ଟା ପୋଷ୍ଟ ଅଛି ତାହାକୁ ଆପଣ ଲାଷ୍ଟ ଡେଟ୍ ଅଛି 3 ଏପ୍ରିଲ, ମାନେ ଏପ୍ରିଲ 3 ତାରିଖ ଭିତରେ ଆପଣ ଏଠି ଆପ୍ଲିକେସନ୍ ସବମିଟ୍ କରିପାରିବେ। ଆପଣ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ବି ଦେଇଦେବି, କିନ୍ତୁ ଆମେ ତା ପୂର୍ବରୁ ଟିକେ ଡିସ୍କସନ୍ କରିନେବା ଯେ ଏ ପୋଷ୍ଟର କ'ଣ ରିକ୍ୱାରମେଣ୍ଟ ଅଛି ଆଉ ଆପଣ ଏକୁ କେମିତି କ'ଣ ଆପ୍ଲାଏ କରିପାରିବେ। ତ ଆମର ପ୍ରଥମ ଯେଉଁ ପୋଷ୍ଟ ରହୁଛି କ'ଣ, ନେମ୍ ଅଫ୍ the board, ଯେଉଁଟାକି ଆମର OSSC, Odisha Staff Selection Commission ତରଫରୁ ପୋଷ୍ଟ ନେମ୍ ହେଉଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଯେଉଁଟାକି SI, excise ଡିପାର୍ଟମେଣ୍ଟର SI post ପାଇଁ ଭେକେନ୍ସି ଅଛି। ଟୋଟାଲ୍ ଭେକେନ୍ସି ହେଉଛି ଆମର 87ଟା। ଷ୍ଟାର୍ଟ ଡେଟ୍ ଟୁ ଆପ୍ଲାଏ ହେଲା ଆମର 8 ମାର୍ଚ୍ଚ। 8 ମାର୍ଚ୍ଚରୁ ଅଲରେଡ଼ି ଆପ୍ଲାଏ କରିବା ଷ୍ଟାର୍ଟ ହେଇଯାଇଛି। ଆଉ ୟାର last date of pay the application fee, ମାନେ ଆପଣ ଆପ୍ଲିକେସନ୍ ଫି ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଏପ୍ରିଲ 8 ତାରିଖ ଭିତରେ ଆପଣ ଆପ୍ଲିକେସନ୍ ଫି ଜମା କରିପାରିବେ। ନେକ୍ସଟ ହେଉଛି ଆପଣଙ୍କ ଲାଷ୍ଟ ଡେଟ୍ ଟୁ ଆପ୍ଲାଏ, ଆପଣ ଏକୁ 22 ଏପ୍ରିଲ ଭିତରେ ଆପଣ ଆପ୍ଲାଏ କରିପାରିବେ। ଆଉ କାଟେଗୋରୀ ହେଉଛି, ଏଇଟା ହେଉଛି state government job। Application mode, ଆପଣ ସମ୍ପୂର୍ଣ୍ଣ ଅନଲାଇନ୍ରେ ଏକୁ ଆପ୍ଲିକେସନ୍ ସବମିଟ୍ କରିପାରିବେ, ଆଉ ଏକୁ ଅଫଲାଇନ୍ କରିବା ଦରକାର ନାହିଁ। ନେକ୍ସଟ ହେଉଛି ଆପଣଙ୍କର ପୋଷ୍ଟ ନେମ୍ ହେଉଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଁ କହିଲି ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପଣଙ୍କର ମିନିମମ୍ ଏଜ୍ ଦରକାର କେତେ ନା 21 ବର୍ଷ, ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 38, ମାନେ ଆପଣ 21 ବର୍ଷରୁ 38 ବର୍ଷ ଭିତରେ ଯଦି ଆପଣଙ୍କର ଏଜ୍ ଲିମିଟ୍ ହେଇଥିବ ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି କ'ଣ ନା ବେସିକ୍ ସାଲାରୀ ଆପଣଙ୍କର ରହିବ କେତେ ନା 15,000, ଯେଉଁଟାକି ଆପଣଙ୍କର gross salary will be 2x of basic salary। ଏଟା ହେଉଛି ଆପଣଙ୍କର ବେସିକ୍ ସାଲାରୀ 15,000। ଯେତେବେଳେ ଆପଣ ଗ୍ରସ୍ ସାଲାରୀ ପାଇବେ, ମାନେ ଟୋଟାଲ୍ ଯେତେବେଳେ ଆପଣ ଇନ୍ ହ୍ୟାଣ୍ଡ ବା ଆପଣଙ୍କ ଆକାଉଣ୍ଟକୁ ସାଲାରୀ ପାଇବେ, ୟାର ଦୁଇ ଗୁଣା, ମାନେ ଭାବି ନିଅନ୍ତୁ ଯେ 15 ଇଣ୍ଟୁ 2, ପାଖାପାଖି 30,000ର ଆପଣଙ୍କ ସାଲାରୀ ରହିବ। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫି ଯେଉଁଟା ରହୁଛି, ଜେନେରାଲ, OBC ଆଉ EWS candidate ପାଇଁ 200 ଟଙ୍କା ରହୁଛି, ଆଉ SC, ST, PWD ପାଇଁ ନୋ ଫିସ୍। ମାନେ ଆପଣ ଯଦି SC, ST କିମ୍ବା PWDରେ ଯାଉଥିବେ ତାହେଲେ ଆପଣଙ୍କୁ ଏଠି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ହେଉଛି ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓର। ସିଲେକ୍ସନ୍ ଆପଣ କେମିତି ହେବ? ଫାର୍ଷ୍ଟ ପ୍ରୋସିଜିଓର ହେଉଛି ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍, ଆପଣଙ୍କୁ ରିଟେନ୍ ଏକ୍ଜାମିନେସନ୍ ଦେବେ। ତାପରେ ସେକେଣ୍ଡ ହେଉଛି ଆପଣଙ୍କର physical standard measurement and physical test, ମାନେ ଆପଣଙ୍କର ହାଇଟ୍, ୱେଟ୍ ଏସବୁ ଜିନିଷ ଚେକ୍ ହେବ। ନେକ୍ସଟ ହେଉଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣ ଯେଉଁ ବି +2 କି ଗ୍ରାଜୁଏସନ୍ ଆପଣ ସାର୍ଟିଫିକେଟ୍ କୋର୍ସ ଦେଇଥିବେ, ସେ ସାର୍ଟିଫିକେଟ୍ ଆପଣଙ୍କର ଅରିଜିନାଲ୍ କି ଡୁପ୍ଲିକେଟ୍ ଏସବୁ ଆପଣଙ୍କର ଚେକ୍ ହେବ। ଆପଣ ଚାହିଁଲେ ଏକୁ ଅନଲାଇନ୍ ଆପ୍ଲାଏ କରିପାରିବେ, ଯେମିତିକି ଆମର ଅଫିସିଆଲ୍ ୱେବସାଇଟ୍ ଅଛି OSSCର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ଆପଣ ସେଇ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କୁ ଶିଖେଇବି ଯେ ଆପଣ କେମିତି ଅନଲାଇନ୍ ନିଜ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ କରିପାରିବେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆପଣଙ୍କ ଲାଗି ମୁଁ ଏକ ସମ୍ପୂର୍ଣ୍ଣ ଭିଡ଼ିଓ ନେଇକି ଆସିବି ଯେ ଆପଣ କେମିତି ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ସେଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟର ଆବଶ୍ୟକ ରହିଛି? ଆପଣଙ୍କୁ ଗୋଟେ ଫଟୋଗ୍ରାଫ ଦରକାର, ଯେଉଁଟାକି ସ୍କାନ୍ଡ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ନେକ୍ସଟ ହେଉଛି ଆପଣଙ୍କର ସିଗ୍ନେଚର ଗୋଟେ ଦରକାର। ଏତିକି ହେଲେ ଆପଣ ଏଠି ଅନଲାଇନରେ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଆଉ ଆପଣଙ୍କୁ ଯେଉଁ ବି ଫି ପେମେଣ୍ଟ ଥିବ, ଆପଣ ଯେମିତି ମାନି ନିଅନ୍ତୁ ଏଇ ଜେନେରାଲ, OBC ପାଇଁ ଆଉ EWS ପାଇଁ 200 ଟଙ୍କା, ଆପଣ ସେ 200 ଟଙ୍କା ଫି ପେମେଣ୍ଟ ପାଇଁ ରଖିଥିବେ ଆଉ ସେଇଟା ଆପଣ ସେଠି ଅନଲାଇନରେ ଚାଲାଣ କାଟି ପାରିବେ। ନେକ୍ସଟ ହେଉଛି ଆମର ନେକ୍ସଟ ପୋଷ୍ଟ କ'ଣ ଅଛି? ଆମ ନେକ୍ସଟ ପୋଷ୍ଟ ହେଉଛି ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ, ଯେଉଁଟାକି ଟୋଟାଲ୍ ଭେକେନ୍ସି କେତେ ଅଛି ନା 56। ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ ପାଇଁ 56ଟା ଭେକେନ୍ସି ଅଛି। ଏଟା ବି ଷ୍ଟାର୍ଟ ହେଲାଣି। ଷ୍ଟାର୍ଟ ଡେଟ୍ ଟୁ ଆପ୍ଲାଏ ହେଉଛି ଆମର 4 ମାର୍ଚ୍ଚ। ଆମର 4 ମାର୍ଚ୍ଚରୁ ଆପ୍ଲିକେସନ୍ ସବମିଟ୍ କରିବା ଷ୍ଟାର୍ଟ ହେଲା, ଆଉ ଲାଷ୍ଟ ଡେଟ୍ ଆପଣ ମାର୍ଚ୍ଚ 3 ଭିତରେ, ସରି, ଏପ୍ରିଲ 3 ଭିତରେ ବା 3 ଏପ୍ରିଲ ଭିତରେ ଆପଣ ଏକୁ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଆଉ ଏଇଟା ବି ହେଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍। ଆପ୍ଲିକେସନ୍ ମୋଡ଼୍ ବି ଆପଣଙ୍କର ଅନଲାଇନ୍ ଅଛି, ଆପଣ ଅନଲାଇନ୍ ଏଥିରେ ଆପ୍ଲିକେସନ୍ ପୋଷ୍ଟ କରିପାରିବେ। ଆପଣ ଦେଖିପାରୁଥିବେ ଯେଉଁ 56ଟା ପୋଷ୍ଟ ଅଛି, 56ଟା ପୋଷ୍ଟକୁ କିଛିଟା କାଟାଗୋରାଇଜ୍ କରାଯାଇଛି, ଯେଉଁ କାଟାଗୋରାଇଜ୍ଟା କି ଆପଣଙ୍କର ଯଦି UR, ଯେଉଁଟାକି ଆମେ ଯେଉଁ ଜାଣିଛନ୍ତି ଯେଉଁଟା ଜେନେରାଲ ପାଇଁ ଆପଣଙ୍କର ଅଛି 31ଟା ପୋଷ୍ଟ। SEBC, ଯେଉଁଟାକି ଆମେ କହୁଛନ୍ତି OBC, ତା ପାଇଁ ଅଛି 10ଟା ଭେକେନ୍ସି, ଆଉ SC ପାଇଁ ସାତଟି, ST ପାଇଁ ଆଠଟି। ଟୋଟାଲ୍ ହେଉଛି ଆମର 56ଟି ପୋଷ୍ଟ ଭେକେନ୍ସି ଅଛି। ଏଥିରେ ବି ଆପଣଙ୍କର ଦେଖିନେବା କି ମିନିମମ୍ ଏଜ୍ ଲିମିଟ୍ ହେଉଛି 18 ବର୍ଷ। ଆପଣ ଯଦି 18 ବର୍ଷ ଉପରକୁ ଅଛନ୍ତି ତାହେଲେ ଆପ୍ଲିକେସନ୍ ସବମିଟ୍ କରିପାରିବେ। ନେକ୍ସଟ ଆପଣ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଇଥିବା ଦରକାର 45 ଇୟର୍ସ, ମାନେ ଆପଣ 45 ବର୍ଷରୁ କମ୍ ହେଇଥିବା ଦରକାର ଆପଣଙ୍କର ବୟସ। ନେକ୍ସଟ ହେଉଛି ଆପଣଙ୍କର ସାଲାରୀ। ବେସିକ୍ ସାଲାରୀ ଯେଉଁଟା ରହୁଛି ଆପଣଙ୍କର 13,300 ଟଙ୍କା ରହୁଛି। ସେଇଭଳି ଆପଣଙ୍କର ବେସିକ୍ ସାଲାରୀ, ଆପଣଙ୍କର ଗ୍ରସ୍ ସାଲାରୀ ଯେଉଁଟାକି ଆପଣ ଇନ୍ ହ୍ୟାଣ୍ଡ ବା ଆପଣଙ୍କ ଆକାଉଣ୍ଟକୁ ଯେଉଁ ସାଲାରୀ ଆସିବ, ଏଇ ବେସିକ୍ ସାଲାରୀର ଦୁଇ ଗୁଣା। ମାନେ ଆପଣ ଏଠି 13,300 ଅଛି, ଆପଣ ଏକୁ ଇଣ୍ଟୁ ଟୁ କରିଦିଅନ୍ତୁ, ପାଖାପାଖି ଆପଣଙ୍କର 26,900 ଆପଣଙ୍କର ଆକାଉଣ୍ଟ ସାଲାରୀଟା ଆସିବ। ଏଥିରେ ଆପ୍ଲିକେସନ୍ ଫି ଆପଣ ଦେଖିପାରୁଥିବେ। ଏଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣ ଜେନେରାଲ ହେଇଥାନ୍ତୁ କିମ୍ବା OBC କିମ୍ବା SC, ST ଯାହା ବି ହେଇଥାନ୍ତୁ, ଆପଣଙ୍କୁ ଏଠି ଆପ୍ଲିକେସନ୍ ଫିସ୍ ଦେବାକୁ ନାହିଁ। ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓର କେମିତି ରହୁଛି? ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍ ରହୁଛି ଆଉ ଇଣ୍ଟରଭ୍ୟୁ ରହୁଛି। ରିଟେନ୍ ଏକ୍ଜାମିନେସନ୍ରେ ଆପଣଙ୍କୁ ଯେମିତିକି ଥିଓରିଟିକାଲି କିଛି କୋଶ୍ଚେନ୍ ଦିଆଯିବ, ଯେମିତିକି 50 ମାର୍କର ହଉ କିମ୍ବା 100 ମାର୍କର ହଉ କୋଶ୍ଚେନ୍ ଥିବ, ଆପଣ ସେ କୋଶ୍ଚେନ୍କୁ ସଲ୍ଭ କରିବେ। ନେକ୍ସଟ ହେଉଛି ଆପଣଙ୍କର ଫେସ୍ ଟୁ ଫେସ୍ ଗୋଟେ ଇଣ୍ଟରଭ୍ୟୁ ହେବ। ଯେମିତି ଆପଣ ଜାଣିଥିବେ, ଯଦି ଆମେ କିଛି ଜବ୍ ପାଇଁ ଯାଉଛନ୍ତି ତାହେଲେ ଆମର HR କିମ୍ବା ଆମ ମ୍ୟାନେଜର ଆମ ସହିତ ଇଣ୍ଟରଭ୍ୟୁ କରୁଛନ୍ତି, ସେଇ ଟାଇପ୍ର ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏଥିରେ ଆପଣ ବି ସେଇ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଏଠି ଫାଷ୍ଟରେ ଆପଣ ଯଦି ଆପ୍ଲିକେସନ୍ ସବମିଟ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ, ଯେଉଁଟାକି ଆମର OSSCର। ନେକ୍ସଟ ହେଉଛି ଆପଣ go to career section and search for this job. ଆପଣ କ୍ୟାରିୟର ସେକ୍ସନକୁ ଯାଇକି ଆପଣଙ୍କର ଏଇ ଜବ୍ଟାକୁ ସର୍ଚ୍ଚ କରିବେ, କାହିଁକିନା OSSCର ବହୁତ ସାରା ଜବ୍ ଭ୍ୟାକେନ୍ସି ବାହାରୁଛି। ଆପଣ ଏଇ ଜବ୍କୁ, ଯେଉଁଟାକି ଆମର ଏଇ ପୋଷ୍ଟ ନାଁ କ'ଣ ରହୁଛି ନା ଟ୍ରାଫିକ୍ କନେଷ୍ଟବଳ, ଯେଉଁଟାକି ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟଟାକୁ ଆପଣଙ୍କୁ ସର୍ଚ୍ଚ କରିବାର ଅଛି। ନେକ୍ସଟ ହେଉଛି ଆପଣ କ'ଣ enter the requirement credentials, personal details, contact details, educational eligibility, ଯେଉଁଟାକି ଆପଣ ଯାହା ବି କ୍ୱାଲିଫିକେସନ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ନେକ୍ସଟ ହେଉଛି ଆପଣଙ୍କର ଗୋଟେ ସିଗ୍ନେଚର। ତାପରେ ଆପଣଙ୍କୁ ପେମେଣ୍ଟ ସବମିଟ୍ କରିବାର ଅଛି। ପେମେଣ୍ଟ ସବମିଟ୍ କରିସାରିଲା ପରେ ଆପଣଙ୍କ ଯେଉଁ ବି ଆପ୍ଲିକେସନ୍ ସବମିଟ୍ କରିଥିବେ, ତାର ଯେଉଁ ରେଫରେନ୍ସ ସ୍ଲିପ୍ ବାହାରିବ, ଆପଣଙ୍କୁ ସେଇଟା ପ୍ରିଣ୍ଟ ଆଉଟ୍ କରିବାକୁ ଅଛି। ଆଉ ଏକୁ ଆପଣ 3 ଏପ୍ରିଲ ସୁଦ୍ଧା ଆପଣ ଏକୁ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣ ଏମିତି ନୂଆ ନୂଆ ଭ୍ୟାକେନ୍ସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ମୁଁ ଆପଣଙ୍କୁ ଫୁଲ୍ ଆପ୍ଲିକେସନ୍ ପ୍ରୋସେସ୍ ବତାଏ, ତାହେଲେ ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣଙ୍କ ଲାଗି ଫୁଲ୍ ଡିଟେଲ୍ସ ସହିତ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।